ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ପାୱାର ଗ୍ରିଡ୍। ଆପଣ ଶୁଣିଥିବେ Power Grid Corporation of India Limited, Bharat ସରକାର ଅଣ୍ଡରରେ ଗୋଟେ କମ୍ପାନୀ। ତ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ମ୍ୟାନେଜର ପୋଷ୍ଟ ବାହାରିଛି, ଡେପୁଟି ମ୍ୟାନେଜର ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ପାୱାର ଗ୍ରିଡ୍ ଅଣ୍ଡରରେ ପୋଷ୍ଟ ବାହାରିଛି। ପାୱାର ଗ୍ରିଡ୍ ଗୋଟେ ମହାରତ୍ନ public sector company, Ministry of Power, Government of India ଅଣ୍ଡରରେ ଆସୁଛି। ତ ଏଥିରେ ଗୁଡ଼ାଏ ପୋଷ୍ଟ ବାହାରିଛି। ପୋଷ୍ଟ ବିଷୟରେ ଯଦି କଥା ହେବା, ନେମ୍ ଅଫ୍ the post, ଇଏ ହେଉଛି ପୋଷ୍ଟ ID, ଇଏ ହେଉଛି category wise post. Manager electrical post ବାହାରିଛି। ଯଦି କଥା ହେବା, UR ଛଅଟି, ଦୁଇଟି OBC, ଏସ୍ସିରେ ଗୋଟିଏ, ଟୋଟାଲ୍ ନଅଟି। ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ ପୋଷ୍ଟ ବାହାରିଛି। ଏଥିରେ 26ଟି UR, OBC 12ଟି, ସାତଟି SC, ST ତିନୋଟି, ଟୋଟାଲ୍ 48ଟି। ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ଯଦି କଥା ହେବା, ଏଥିରେ UR 31ଟି, 14ଟି OBC, ଏସ୍ସିରେ ନଅଟି, ଚାରୋଟି ST, total 58ଟି ପୋଷ୍ଟ ବାହାରିଛି। ଏଇସବୁ ପୋଷ୍ଟ ବାହାରିଛି। ଆଉ ରିଜର୍ଭେସନ୍ କାଟାଗୋରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଏଇସବୁ କାଟାଗୋରୀରେ କୌଣସି କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ମାତ୍ର ତାଙ୍କର ଫିଜିକାଲ୍ ଡିଜେବଲ୍ ପରସେଣ୍ଟେଜ୍ ଗୋଟେ ରହୁଛି, ଯାହାକି ମିନିମମ୍ ଗ୍ରେଟର ଦାନ୍ 40% କିମ୍ବା ଇକ୍ୱାଲ୍ ଟୁ 40% ଯଦି ଅଛି, ସେ ଫିଜିକାଲ୍ ଡିଜେବଲ୍ ପର୍ସନ୍ କାଟାଗୋରୀ ଆପ୍ଲାଏ କରିପାରିବେ। ପର୍ଟିକୁଲାର ଜବ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ମ୍ୟାନେଜର ଇଲେକ୍ଟ୍ରିକାଲ। ଯଦି କଥା ହେବା, ଗ୍ରେଡ୍ E5ରେ ରହିବ, ସାଲେରୀ 80ରୁ 2,20,000 ପର୍ଯ୍ୟନ୍ତ ରହିବ। Candidate full time BE, BTech, BSc engineering କରିଥିବା ଦରକାର ଇଲେକ୍ଟ୍ରିକାଲ ଉପରେ। ତାପରେ ତାଙ୍କର ଡିଗ୍ରୀ ଯାହା କିଛି ସେ ୟୁନିଭର୍ସିଟି କୌଣସି ଇନଷ୍ଟିଟ୍ୟୁଟ୍ ତରଫରୁ ପାସ୍ ଆଉଟ୍ ହେବାର ଅଛି, ଯାହାକି 60% ମାର୍କ ରଖିକି ସେ ପାସ୍ ଆଉଟ୍ ହେବାର ଅଛି। ଇଲେକ୍ଟ୍ରିକାଲ ଡିସିପ୍ଲିନରେ ଯଦି କଥା ହେବା, ତାଙ୍କର electrical power, electrical and electronics, power system engineering, power engineering electrical, ଏଇ ଉପରେ ତାଙ୍କର ନଲେଜ୍ ଥିବା ଦରକାର। ଆଉ ଯଦି କଥା ହେବା, ତାଙ୍କର ମିନିମମ୍ 10 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର ଏକ୍ଜିକ୍ୟୁଟିଭ୍ ଗେଜେଟେଡ଼ ଅଫିସର ହିସାବରେ। ଆଟଲିଷ୍ଟ 3 ଇୟର୍ର ତାଙ୍କର ଏଇସବୁ ସ୍କେଲ୍ରେ ସେ କାମ କରିଥିବା ଦରକାର। 70ରୁ 2 ଲକ୍ଷ ପର୍ଯ୍ୟନ୍ତ ସାଲେରୀ ତାଙ୍କର ପାଉଥିବା ଦରକାର। ପ୍ରାଇଭେଟ୍ ସେକ୍ଟର ମିନିମମ୍ ମନ୍ଥଲି ତାଙ୍କର 1,13,500। ଯଦି ସେ ଏଇସବୁ ପେ ସ୍କେଲ୍ରେ ଥିବେ, ସେ ଏଲିଜିବୁଲ୍ ହେଇପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯଦି କଥା ହେବା, ତାଙ୍କୁ 10 ଇୟର୍ ଏକ୍ସପିରିଏନ୍ସ ଯେମିତି ମୁଁ କହିଲି, ତାଙ୍କର design and engineering 132 kV voltage level କିମ୍ବା ଏବୋଭ୍ ଟ୍ରାନ୍ସମିସନ୍ ସିଷ୍ଟମ୍ରେ ସେ କାମ କରିଥିବା ଦରକାର। Erection or construction, testing, commissioning, ଏଇସବୁ 132 kV voltage ଉପରେ କାମ କରିଥିବା ଦରକାର। Operation and maintenance 132 kV voltage ଲେଭେଲରେ ସେ କାମ କରିଥିବା ଦରକାର। Age up to 39 year ପର୍ଯ୍ୟନ୍ତ ତାଙ୍କର ଏଜ୍ ଥିବା ଦରକାର। ତାପରେ ଯଦି କଥା ହେବା, desirable experience in PSU listed company, particularly power sector ଉପରେ ସେ ତାଙ୍କର ନଲେଜ୍ ଥିବା ଦରକାର, ତେବେ ତାଙ୍କୁ ପ୍ରିଫର୍ କରାଯିବ। ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ପର୍ଟିକୁଲାର ଡେପୁଟି ମ୍ୟାନେଜର ଯଦି କଥା ହେବା ଇଲେକ୍ଟ୍ରିକାଲ, ଏଥିରେ ଗ୍ରେଡ୍ E4ରେ ଆପଣ ରହିବେ, 70ରୁ 2 ଲକ୍ଷ ସାଲେରୀରେ। ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ ଆପଣ full time BE, BTech, BSc engineering କରିଥିବା ଦରକାର ଇଲେକ୍ଟ୍ରିକାଲ ଉପରେ, 60% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। ତାପରେ particular electrical power, electrical and electronics, power system engineering, power engineering ଏଇ ଉପରେ ଆପଣ ନଲେଜ୍ ଥିବା ଦରକାର। ଏଇସବୁ କ୍ୱାଲିଫିକେସନ୍ ଆପଣ ଥିବା ଦରକାର। ମିନିମମ୍ 7 ଇୟର୍ ଏକ୍ସପିରିଏନ୍ସ ସହ ଆପଣ କାମ କରିଥିବା ଦରକାର। ଆଟଲିଷ୍ଟ 3 ଇୟର୍ ଆପଣ ଏଇସବୁ ପେ ସ୍କେଲ୍ରେ, ଯେମିତି କଥା ହେବା, 60ରୁ ଲକ୍ଷେ 80 ହଜାର E3 pay ସ୍କେଲ୍ରେ ଥିବା ଦରକାର। ଗଭର୍ଣ୍ଣମେଣ୍ଟ ହେଲେ 9,300ରୁ 34,800 ଗ୍ରେଡ଼୍ ପେ ଆପଣ 54,000 ପ୍ରି ରିଭାଇଜ୍ ଥିବା ଦରକାର, କିମ୍ବା 53,100ରୁ 1,67,000 ପର୍ଯ୍ୟନ୍ତ ଲେଭେଲ୍ 9 ହିସାବରେ ଆପଣ କାମ କରିଥିବା ଦରକାର। ପ୍ରାଇଭେଟ୍ ସେକ୍ଟର ହେଲେ ମିନିମମ୍ ଆପଣଙ୍କ ମନ୍ଥଲି ଗ୍ରସ୍ ଥିବା ଦରକାର 57,300, ତେବେ ଆପଣ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଇସବୁ ଦେଖନ୍ତୁ, ଆପଣଙ୍କର କାମ ଆପଣ କରିଥିବା ଦରକାର design and engineering 132 kV voltage, erection and construction, testing, commissioning 132 kV voltage ଉପରେ। ଏଇସବୁ ଉପରେ ଯଦି ଆପଣ କାମ କରିଥିବେ, ଆପଣ ଏଲିଜିବଲ୍ ହେଇପାରିବେ। Age up to 36 year ଉପରେ ଆପଣଙ୍କ ଏଜ୍ ଥିବା ଦରକାର। ଏକ୍ସପିରିଏନ୍ସ ଯଦି କଥା ହେବା, ଆପଣ PSU listed company ଯଦି କାମ କରୁଛନ୍ତି, ଆପଣଙ୍କୁ ପ୍ରିଫର୍ କରାଯିବ। ଆସିଷ୍ଟାଣ୍ଟ ମ୍ୟାନେଜର ଇଲେକ୍ଟ୍ରିକାଲ ଯଦି କଥା ହେବା, ଦେଖନ୍ତୁ, ଏଥିରେ ମଧ୍ୟ E3 ଗ୍ରେଡ଼୍ରେ ଆପଣ 60ରୁ ଲକ୍ଷେ ଅଶୀ ପେ ସ୍କେଲ୍ରେ ଆପଣ ପାଇବେ। କ୍ୱାଲିଫିକେସନ୍ ଯଦି କଥା ହେବା, full time BE, BTech, BSc engineering electrical କରିଥିବା ଦରକାର, 60% ମାର୍କ ରଖିକି ପାସ୍ ଆଉଟ୍ ହେବାର ଅଛି। ତାପରେ particular electrical power, electrical and electronics, power system engineering, power engineering ଉପରେ ଆପଣ ପଢ଼ିଥିବା ଦରକାର। ଆପଣଙ୍କର ଏକ୍ସପିରିଏନ୍ସ ଯଦି କଥା ହେବା, ଆଟଲିଷ୍ଟ 4 ଇୟର୍ର ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଆପଣ 50,000 ଲକ୍ଷେ 60 ହଜାରରେ ପେ ସ୍କେଲ୍ରେ ଆପଣ କାମ କରିଥିବା ଦରକାର। ଗଭର୍ଣ୍ଣମେଣ୍ଟ ହେଲେ ଆପଣ gazetted post at least grade ବିର ଆପଣ କାମ କରିଥିବା ଦରକାର। ପ୍ରାଇଭେଟ୍ ସେକ୍ଟର ହେଲେ ଆପଣ ଗ୍ରୋସ୍ ସାଲେରୀ ମିନିମମ୍ 76,700 ଥିବା ଦରକାର। ଆଉ ଏସେନ୍ସିଆଲ୍ ଯଦି କଥା ହେବା, ଦେଖନ୍ତୁ, ଏଇଠି 4 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର design engineering 132 kV voltage ଉପରେ, ଟ୍ରାନ୍ସମିସନ୍ ଉପରେ, ଇରେକ୍ସନ୍, କନଷ୍ଟ୍ରକ୍ସନ୍, ଟେଷ୍ଟିଂ, କମିଶନିଂ ଉପରେ, 132 kV voltage ଉପରେ, operation and maintenance 132 voltage ଉପରେ ଆପଣ ନଲେଜ୍ ଥିବା ଦରକାର। 33 year minimum ଆପଣଙ୍କର ଏଜ୍ ଥିବା ଦରକାର।
ଏକ୍ସପିରିଏନ୍ସ ଯଦି କଥା ହେବା, PSU listed particular company ଉପରେ ଆପଣଙ୍କର ନଲେଜ୍ ଥିବା ଦରକାର, ତେବେ ଆପଣ ପ୍ରିଫର୍ ହେବେ। ଦେଖନ୍ତୁ, ଯଦି ସାଲେରୀ ବିଷୟରେ କଥା ହେବ, ପର୍ଟିକୁଲାର ମ୍ୟାନେଜର ଇଲେକ୍ଟ୍ରିକାଲ ଆପଣ 1,13,500 ସାଲେରୀ ରହିବ, ଡେପୁଟି ମ୍ୟାନେଜର ଇଲେକ୍ଟ୍ରିକାଲ 97,300 ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର 76,700 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ତା ସହିତ ଆପଣଙ୍କର ଯାହା କିଛି ଆଲାଉନ୍ସ ଯଦି କଥା ହେବା, ଆପଣ ବେସିକ୍ ସହ DA, HRA, ଯାହା କିଛି ରେଗୁଲାର ଆଲାଉନ୍ସ, ବିଭିନ୍ନ ପ୍ରକାର ଆଲାଉନ୍ସ ଆପଣ ଆଭେଲ୍ କରିପାରିବେ। ଏଥିରେ ଆପଣ ରିଜର୍ଭେସନ୍ କାଟାଗୋରୀ ଯଦି ଆସୁଛନ୍ତି, ରିଲାକ୍ସେସନ୍ ପାଇପାରିବେ। ଏଜ୍ ଉପରେ OBC ହେଲେ 3 ବର୍ଷ, SC ST ହେଲେ 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ ଯାହା କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଅପ୍ ଟୁ 15 ଇୟର୍ ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଏଥିରେ ଦେଖନ୍ତୁ, ଆପଣଙ୍କ ସ୍କ୍ରୁଟିନି, ଆପ୍ଲିକେସନ୍ ସ୍କ୍ରୁଟିନି ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଆପଣଙ୍କର ସ୍କ୍ରିନିଂ ହେବ। ସ୍କ୍ରିନିଂରେ ଯଦି କଥା ହେବା, category wise qualifying nature mark ରହୁଛି। UR ହେଲେ 40% ଏବଂ ରିଜର୍ଭେସନ୍ କାଟାଗୋରୀରେ 30% ପର୍ଯ୍ୟନ୍ତ ଆପଣଙ୍କୁ ମାର୍କ ରଖିବାର ଅଛି। ଆଉ ଯଦି କଥା ହେବା, ଦେଖନ୍ତୁ, ଇଣ୍ଟରଭ୍ୟୁରେ କ୍ୱାଲିଫାଇଂ ମାର୍କ ରହୁଛି ଯଦି UR category 40% ଏବଂ ଅଦର ଯଦି ରିଜର୍ଭେସନ୍ କାଟାଗୋରୀ 30% ମିନିମମ୍ ଆପଣଙ୍କୁ ରଖିବାର ଅଛି। ତ ଆପଣଙ୍କର ସ୍କ୍ରିନିଂ ଆଉ ପର୍ସନାଲ୍ ଇଣ୍ଟରଭ୍ୟୁ ଏଇସବୁ ବେସିସ୍ରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। ଆଉ ଏଇସବୁ ଯାହା କିଛି ସ୍କ୍ରିନିଂ, ପର୍ସନାଲ୍ ଇଣ୍ଟରଭ୍ୟୁ ଅଛି, ଇଏ ହେଉଛି ହିନ୍ଦୀ କିମ୍ବା ଇଂଲିଶ ବାଇଲିଙ୍ଗୁଆଲ୍ ଲାଙ୍ଗୁଏଜରେ ଆପଣଙ୍କର ଏସବୁ ଇଣ୍ଟରଭ୍ୟୁ ହେବ। ହେଲ୍ଥ ଷ୍ଟାଣ୍ଡାର୍ଡ଼ ଯଦି କଥା ହେବା, ଆପଣ ମେଣ୍ଟାଲ ଫିଜିକାଲ୍ ଫିଟ୍ ଥିବା ଦରକାର, ଯାହାକି ପାୱାର ଗ୍ରିଡ଼ର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ନର୍ମସ୍, ମେଡ଼ିକାଲ ଫିଟନେସ୍କୁ ଆପଣ କ୍ୱାଲିଫାଇ କରୁଥିବା ଦରକାର, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ଯେମିତି ମୁଁ ସାଲେରୀ କଥା କହିଲି, କମ୍ପେନସେସନ୍ ପ୍ୟାକେଜ୍ ଆପଣଙ୍କ CTC ଯଦି ରହିବ, କଷ୍ଟ ଟୁ କମ୍ପାନୀ, ଆପଣଙ୍କର ଦେଖନ୍ତୁ, ମ୍ୟାନେଜର E5 ହେଲେ 34 ଲାକ୍ସ ପର୍ଯ୍ୟନ୍ତ ରହିବ, ଡେପୁଟି ମ୍ୟାନେଜର ହେଲେ 30 ଲାକ୍ସ ପର୍ଯ୍ୟନ୍ତ, ତା ଆସିଷ୍ଟାଣ୍ଟ ମ୍ୟାନେଜର E3 ହେଲେ ଅପ୍ ଟୁ 25 ପର୍ଯ୍ୟନ୍ତ ଆପଣଙ୍କର CTC ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କଥା ହେବା, ଫେବୃଆରୀ 18ରୁ ଷ୍ଟାର୍ଟ ହେଉଛି, ଯାହାକି ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରହିବ ତା ଡେଟ୍। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ powergrid.inକୁ ଯାଇ ରେଜିଷ୍ଟ୍ରେସନ୍ କରିବେ। ନିଜର ଡକୁମେଣ୍ଟ ଯାହା କିଛି କ୍ୱାଲିଫିକେସନ୍ ଅଛି, ତାକୁ ଆଟାଚ୍ କରିବାର ଅଛି, ତାକୁ ଅପଲୋଡ଼ କରିବାର ଅଛି। ଏଇସବୁ ଡକୁମେଣ୍ଟ ଫର୍ମାଟ୍ ମଧ୍ୟ ଏଠି ମେନସନ୍ ହେଇଛି। ଆପଣ ଡେସ୍କ୍ରିପସନ୍ ଯାଇ ଏଇ PDFକୁ ପାଇପାରିବେ। ମୁଁ ଡିଟେଲ୍ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି। ଏଇସବୁ ଡକୁମେଣ୍ଟ ଏଇସବୁ ଏତିକି ସାଇଜ୍ରେ, ଏଇସବୁ ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିନେବାର ଅଛି। ଅପଲୋଡ଼ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ଆପଣଙ୍କୁ ଦେବାର ଅଛି। ଯଦି କଥା ହେବା ନର୍ମାଲ୍ କ୍ୟାଣ୍ଡିଡେଟ୍ ପାଇଁ, ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ନନ୍ ରିଫଣ୍ଡେବଲ୍ 500 ଟଙ୍କା ଆପ୍ଲିକେସନ୍ ଫି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ, ସେମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଦେବାକୁ ପଡ଼ିବ ନାହିଁ, ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସିଧାସଳଖ ଆପ୍ଲାଏ କରିବେ। ଆପ୍ଲାଏ ପରେ ଆପଣ ଆପ୍ଲିକେସନ୍ ସବମିସନ୍ କରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନିଂ କରିବେ, ସେ କପି ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଯଦି କଥା ହେବା, ଆପଣଙ୍କର ମିନିମମ୍ 18 ବର୍ଷ କିମ୍ବା ତାଠୁ ଏଜ୍ ଅଧିକା ଥିବା ଦରକାର। କ୍ୱାଲିଫିକେସନ୍ ଯାହା କିଛି ଆଡ଼ଭର୍ଟାଇଜମେଣ୍ଟ ହିସାବରେ କ୍ୱାଲିଫିକେସନ୍ ଥିବା ଦରକାର, ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଯଦି କିଛି ଆପଣ ରଙ୍ଗ ଇନଫର୍ମେସନ୍ କିଛି ଦେଉଛନ୍ତି, ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ହେଇଯିବ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ମାଇଣ୍ଡଫୁଲି ଜାଣିନେବାର ଅଛି। ସେଥିପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଯଦି କିଛି ବୁଝିପାରୁନାହାନ୍ତି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଫେବୃଆରୀ 18ରୁ ଷ୍ଟାର୍ଟ ହେଉଛି, ଯାହାକି ମାର୍ଚ୍ଚ ମାସ 12 ତାରିଖ ପର୍ଯ୍ୟନ୍ତ ରହୁଛି। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। କଟ୍ ଅଫ୍ ଡିଟରମାଇନିଂ ଏଲିଜିବିଲିଟି ଯଦି କଥା ହେବା, ଏଥିରେ 12 ତାରିଖ ହିଁ ଜଣାପଡ଼ିବ। ତ ବାସ୍, ଇଏ ହେଉଛି ପାୱାର ଗ୍ରିଡ୍ ଅଣ୍ଡରରେ ପୋଷ୍ଟ ବାହାରିଛି, ମ୍ୟାନେଜର ପୋଷ୍ଟ ବାହାରିଛି, deputy manager, assistant manager post ବାହାରିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ଅଛନ୍ତି, ଆପଣ ସିଧାସଳଖ ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ୟାର ଅଫିସିଆଲ୍ ସାଇଟ୍ ଦେଇଦେଇଛି। PDF ପାଇଁ ଆପଣ ଡେସ୍କ୍ରିପସନ୍ ଯାଇକି ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସେଇଠି PDF ପାଇଯିବେ। କିଛି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓ ଏତିକି। I Hope ସବୁ ପ୍ରକାର ଇନଫର୍ମେସନ୍ ମୁଁ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ଏଇଭଳିଆ କିଛି ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।